ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୋଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିରେ ଆପଣଙ୍କର କୌଣସି ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ, କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଆପଣଙ୍କର କୋଲ୍ ଇଣ୍ଡିଆ ଲିମିଟେଡ୍ରେ। ଏହା ଆପଣଙ୍କର ମହାରତ୍ନ କମ୍ପାନୀ ଅଟେ। ଏଥିରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣଙ୍କ ଗେଟ୍ ଥ୍ରୁରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ସମୁଦାୟ ଭ୍ୟାକେନ୍ସି କେତେ ରହିଛି, ତା ଏଠି ମେନସନ୍ ରହିଛି। ମାଇନିଂରେ ରହିଛି 253ଟି ଭ୍ୟାକେନ୍ସି, ଇଲେକ୍ଟ୍ରିକାଲରେ 117, ମେକାନିକାଲରେ 134, ସିଭିଲରେ 57, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂରେ 15 ଏବଂ ଜିଓଲୋଜିରେ 12ଟି ପଦବୀ ଆପଣଙ୍କର ଖାଲି ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଗେଟ୍ ଥ୍ରୁରେ ରହିଛି। ଯାହାକି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଏଠି ମେନସନ୍ ରହିଛି। ଜିଓଲୋଜି ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି MS କିମ୍ବା ଏମ୍ଟେକ୍। ଆପଣ ଜିଓଲୋଜି ଅଥବା ଆପ୍ଲାଏଡ୍ ଜିଓଲୋଜି କିମ୍ବା ଜିଓ ଫିଜିକ୍ସ ଅଥବା ଆପ୍ଲାଏଡ୍ ଜିଓ ଫିଜିକ୍ସରେ 60% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କ ମାଇନିଂ, ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ ଏବଂ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ପାଇଁ ଆପଣ ବିଇ କିମ୍ବା ବିଟେକ୍ ଅଥବା ବିଏସ୍ସି ଇଞ୍ଜିନିୟରିଂ, ଆପଣ ସେଇ ଯେଉଁ ଡିସିପ୍ଲିନ୍ କହିଲି, ସେଇ ଡିସିପ୍ଲିନ୍ରେ ଆପଣ 60% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ମିନିମମ୍ ଯେଉଁ କ୍ୱାଲିଫାଇଂ ମାର୍କ ରହିଛି, ଜେନେରାଲ କ୍ୟାଟେଗୋରୀ ଏବଂ ଓବିସି କ୍ୟାଟେଗୋରୀ, ଇଡବ୍ଲ୍ୟୁଏସ୍ ରହିଛି 60%, ଏସସି, ଏସଟି ଏବଂ ପିଡବ୍ଲ୍ୟୁଡି କ୍ୟାଟେଗୋରୀ ରହିଛି 55%। ତା ସହିତ ଆପଣଙ୍କର ଯେଉଁ କେଉଁ କେଉଁ ବ୍ରାଞ୍ଚ ଏଲିଜିବଲ୍, ତା ଏଠି ମେନସନ୍ ରହିଛି। ଏଲିଜିବଲ୍ ବ୍ରାଞ୍ଚ ଯେପରିକି ଇଲେକ୍ଟ୍ରିକାଲ ପାଇଁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ତା ସହିତ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆପଣ କରିଥିବା ନିହାତି ଦରକାର। ମେକାନିକାଲ ପାଇଁ ମେକାନିକାଲ ଇଞ୍ଜିନିୟରିଂ ରହିଛି, ସିଭିଲ୍ ପାଇଁ ସିଭିଲ୍ ଇଞ୍ଜିନିୟରିଂ, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ପାଇଁ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ରହିଛି। କେଉଁ କେଉଁ ବ୍ରାଞ୍ଚ ଆପଣ ଯଦି କରିଛନ୍ତି ଗ୍ରାଜୁଏସନ୍, ତାହା ଏଲିଜିବଲ୍ ନୁହଁ, ତାହା ଏଠି ଡିଟେଲ୍ସଟି ମେନସନ୍ ରହିଛି, not eligible branches. ତା ସହିତ ଆପଣଙ୍କ ଟୋଟାଲ ଭ୍ୟାକେନ୍ସି ଡିଟେଲ୍ସ ଏଠି ଦିଆଯାଇଛି, ଆପଣଙ୍କ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଯେପରିକି ମାଇନିଂ ରହିଛି 253ଟି ପଦବୀ, ଜେନେରାଲ ସେଥିରେ ରହିଛି 88, ଇଡବ୍ଲ୍ୟୁଏସ୍ରେ 45, ଏସ୍ସିରେ 37, ଏସ୍ଟିରେ 15, ଓବିସି ନନ୍ କ୍ରିମିନାଲରେ ରହିଛି 68ଟି ପଦବୀ। ସେହିଭଳି ଅନ୍ୟ ସବୁରେ କେତେ ଭ୍ୟାକେନ୍ସି ରହିଛି, ତା ଆପଣ ଦେଖିପାରିବେ। ମୋଟ ଉପରେ ଆପଣଙ୍କ 588ଟି ପଦବୀ ଖାଲି ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯାହାକି ଆପଣଙ୍କୁ କହିଲି, ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ନାହିଁ, କେବଳ ଆପଣଙ୍କର ଗେଟ୍ 2021ର ଯେଉଁ ମାର୍କ ବା ସ୍କୋର, ତାରି ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିଛି। ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 1180 ଟଙ୍କା ଜେନେରାଲ ଏବଂ ଓବିସି ପ୍ରାର୍ଥୀଙ୍କ ପାଇଁ। ଏସସି, ଏସଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ କୌଣସି ଆପ୍ଲିକେସନ୍ ନାହିଁ, ଆପଣ ବିନା ମୂଲ୍ୟରେ ଆବେଦନ ମଧ୍ୟ କରିପାରିବେ। ଅପର ଏଜ୍ ଲିମିଟ୍ ଏଥିପାଇଁ ରହିଛି 4 ଅଗଷ୍ଟ 2021 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଯାହାକି ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ରହିଛି ଅପର ଏଜ୍ ଲିମିଟ୍। ଅର୍ଥାତ୍ ମ୍ୟାକ୍ସିମମ୍ ବୟସ ଆପଣଙ୍କ 30 ବର୍ଷ ମଧ୍ୟରେ ହେଇଥିବା ଦରକାର 4 ଅଗଷ୍ଟ 2021 ସୁଦ୍ଧା। ଓବିସି ନନ୍ କ୍ରିମିନାଲ ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ହୋଇଛି, ଅର୍ଥାତ୍ ଆପଣଙ୍କ ବୟସ 33 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ଏସସି, ଏସଟି ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ଏଠି ଡିଷ୍ଟ୍ରିବ୍ୟୁସନ୍ ଦିଆଯାଇଛି, କିପରି ଆପଣଙ୍କ ବୟସର କୋହଳ ରହିଛି, ତା ଏଠି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ଯେଉଁ ଏଥିପାଇଁ ଆବେଦନ ପ୍ରକ୍ରିୟା ରହିଛି, ତା ଅନଲାଇନ୍ ମୋଡ଼ରେ ରହିଛି। ଦରମା ଏଠି ମେନସନ୍ ରହିଛି 50,000 ଟଙ୍କା ଆପଣ ଇନିସିଆଲି ଟ୍ରେନିଂ ପିରିୟଡ଼ ଆପଣଙ୍କ ସାଲେରୀ ରହିବ, ଇନିସିଆଲ ବେସିକ୍ ସାଲେରୀ, ଯାହା ଏଠି ମେନସନ୍ ରହିଛି ଡ୍ୟୁରିଂ the training period. ତା ସହିତ ମୁଖ୍ୟ ଜିନିଷ ରହିଛି ଆପଣଙ୍କର 60 ମାସ, ଅର୍ଥାତ୍ ଆପଣଙ୍କ 5 ବର୍ଷର କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ ରହିବ। 5 ବର୍ଷ ଆପଣ ମିନିମମ୍ ପିରିୟଡ଼ ପର୍ଯ୍ୟନ୍ତ କାମ କରିବା ପାଇଁ ବାଧ୍ୟ ଆପଣ। ସେ ସମୟରେ ସର୍ଭିସ୍ ଏଗ୍ରିମେଣ୍ଟ ବଣ୍ଡ ମଧ୍ୟ ଆପଣଙ୍କୁ 3 ଲକ୍ଷ ଟଙ୍କାର କରିବାକୁ ପଡ଼ିବ ସିଲେକ୍ସନ୍ ସମୟରେ। ଆବେଦନ ଯାହା କହିଲେ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁଥିରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ପିଡିଏଫ୍ ଲିଙ୍କଟି ମଧ୍ୟ ଆପଣ ପାଇବେ। ଯଦି କିଛି ଡାଉଟ୍ ଅଛି, ଏଠି ଆପଣଙ୍କ ଫୋନ୍ ନମ୍ବର ଦିଆଯାଇଛି, ଆପଣ ଟେଲିଫୋନ୍ କରିପାରିବେ, ମେଲ୍ କରିପାରିବେ। ଗୋଟେ ଜିନିଷ ପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମୁଁ ଏଠି ଆପଣଙ୍କୁ ବହୁତ ଡେରିରେ ଆକ୍ଚୁଆଲି ଇନଫର୍ମେସନଟା ଦେଲି। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9 ସେପ୍ଟେମ୍ବର 2021 ରାତି 12ଟା ମଧ୍ୟରେ, କିନ୍ତୁ ସାଇଟ୍ ଠିକ୍ ଅଛି, ତେଣୁ ଆପଣ ଯଥାଶୀଘ୍ର ପାରୁଛନ୍ତି ଆବେଦନ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିବ, ତା ସହିତ ଆବେଦନ କରିବା ପାଇଁ ଡାଇରେକ୍ଟ ଯେଉଁ ଲିଙ୍କଟି ଅଛି, ମୁଁ ତାକୁ ଦେଇଦେବି। ତେଣୁ ଆପଣ କ୍ଲିକ୍ କରି ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।